ରାସ୍ତା ପାଲଟିଲା ରଣକ୍ଷେତ୍ର। ଯିଏ ଯାହାକୁ ପାରିଲା ପିଟି ଚାଲିଲା। ଡିସିପି ଅଫିସ ସମ୍ମୁଖରେ ଚାଲିଛି ଏଠି ଗୁଣ୍ଡାରାଜ। ତେବେ କୁହାଯାଉଛି, ଉଠା ଦୋକାନ ପକାଇବାକୁ ନେଇ ହୋଇଛି ଗୋଷ୍ଠୀ ସଂଘର୍ଷ। ସେପଟେ ରଙ୍ଗ ସାଇଡ୍ରେ ଗାଡ଼ି ନେବାରୁ ହୋଇଥିଲା ଯୁକ୍ତିତର୍କ, ଆଉ ଯୁକ୍ତିତର୍କ ବଦଳି ଯାଇଥିଲା ତୁମୁଳ କାଣ୍ଡରେ। ଦୁଇ ପକ୍ଷରୁ 7 ଜଣଙ୍କୁ ଏବେ ଅଟକ ରଖି ପଚରାଉଚରା କରିଛି ପୋଲିସ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପଡୁଥିବା ଉଠା ଦୋକାନ, ପ୍ରତ୍ୟେକ ଉଠା ଦୋକାନରୁ ବଟି ଆଦାୟ ନେଇ ଆସୁଥିବା ଏବେ ହୋଇଛି ଅଭିଯୋଗ। ତେବେ ଏହି ଗଣ୍ଡଗୋଳରେ 6 ଜଣ ଗୁରୁତର ହୋଇଥିବା ମିଳିଛି ସୂଚନା। 2 ଜଣ ପକ୍ଷରୁ ଏତଲା ହେବା ପରେ ତଦନ୍ତ କରୁଥିଲା କମିଶନରେଟ ପୁଲିସ। ଏବେ 4 ଜଣଙ୍କୁ ଗିରଫ କରିଛି ପୁଲିସ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।